ନମସ୍କାର, ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ରାଉରକେଲାରେ ଘରୋଇ ବିମାନ ଦୁର୍ଘଟଣାଗ୍ରସ୍ତ। ଭୁବନେଶ୍ୱର ଅଭିମୁଖେ ଉଡ଼ାଣ ଭରିବାର ଅଳ୍ପ ସମୟରେ ଜରୁରୀ ଅବତରଣ ସମୟରେ ଅଘଟଣ। ପାଇଲଟଙ୍କ ସମେତ 6 ଯାତ୍ରୀ ଆହତ। ଘଟଣାସ୍ଥଳରେ ରାଉରକେଲା ଏସ୍ପିଙ୍କ ଅନୁଧ୍ୟାନ। ବାଲେଶ୍ୱରରେ ବ୍ରାଉନ୍ ସୁଗାର ଜବତ ବେଳେ ପୁଲିସକୁ ଆକ୍ରମଣ ମାମଲା। 20 ମହିଳାଙ୍କୁ ଥାନାରେ ଅଟକ ରଖି ପଚରାଉଚରା। ସହଦେବଖୁଣ୍ଟା ଗଳାପୋଲ ନିକଟରେ ରେଡ୍ ସମୟରେ ପଥର ଫିଙ୍ଗିବା ସହ ଗାଳିଗୁଲଜ କରିଥିଲେ ସ୍ଥାନୀୟ ଲୋକେ। କନ୍ଧମାଳରେ ବାଘ ଆତଙ୍କ। ଜି ଉଦୟଗିରିରୁ କଳିଙ୍ଗା ରାସ୍ତା ରାଇପଦା ନିକଟ ଏକ ଫାର୍ମ ହାଉସ୍ରେ ସିସିଟିଭିରେ କଏଦ ହେଲା ବାଘ ବୁଲୁଥିବାର ଭିଡିଓ। ବାଘ ବୁଲୁଥିବା ଶୁଣି ଲୋକେ ଛାନିଆ। କିଛି ମାସ ତଳେ ଜଙ୍ଗଲୀ ଦନ୍ତା ହାତୀ କରୁଥିଲା ଉତ୍ପାତ। ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି ବେଳେ ମାଡ଼ି ବସିଲେ ଗାଁ ଲୋକେ। ଗତକାଲି ରାତିରେ ବାଙ୍କି ବ୍ଲକ ମଇଜରୀ ସରକାରୀ ସ୍କୁଲର ପିଅନ ଷ୍ଟୋର ରୁମ୍ ଖୋଲି ଚାଉଳ ବିକ୍ରି କରୁଥିବା ବେଳେ ଧରାପଡ଼ିଗଲେ। ଚାଉଳ ଚୋରିକୁ ନେଇ ସ୍କୁଲ କର୍ତ୍ତୃପକ୍ଷ ଗ୍ରାମବାସୀ ମୁହାଁମୁହିଁ। କଟକ ଚୋପ୍ରା ବ୍ରିଜ ନିକଟ ମହାନଦୀରେ ବୁଲୁଛି କୁମ୍ଭୀର। ମହାନଦୀ ପଠା ଉପରେ ଶୋଇ ଖରା ଖାଉଛି ଥଣ୍ଟିଆ କୁମ୍ଭୀର। କୁମ୍ଭୀରକୁ ଦେଖି ବ୍ରିଜ ଉପରେ ଲୋକଙ୍କର ଭିଡ଼ ଜମିଛି। ଘଟଣାସ୍ଥଳରେ ଭିଡ଼ ନିୟନ୍ତ୍ରଣ ପାଇଁ ପହଞ୍ଚିଛି ପୁଲିସ। ନିଆଁ ଲଗାଇ ଘର ଜଳିଦେଲେ ଦୁର୍ବୃତ୍ତ। 7 ଲକ୍ଷ ଟଙ୍କାର ଜିନିଷପତ୍ର ପୋଡ଼ି ପାଉଁଶ। ବାଲେଶ୍ୱର ସୁଏଲପୁର ପ୍ରମିଳା ବାରିକଙ୍କ ଘରେ କେହି ନଥିବା ବେଳେ ପେଟ୍ରୋଲ ଢାଳି ଲଗାଇଦେଲେ ନିଆଁ। ଅଗ୍ନିଶମ ବାହିନୀ ନିଆଁକୁ କଲେ ଆୟତ୍ତ। ଆସିବା ଖବର ଭିତରକୁ। ରାଉରକେଲାରେ ବିମାନ ଦୁର୍ଘଟଣା। ରାଉରକେଲା ବିମାନ ବନ୍ଦର ଭୁବନେଶ୍ୱର ଅଭିମୁଖେ ଉଡ଼ାଣ ଭରିବାର ଅଳ୍ପ ସମୟରେ ଘରୋଇ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ପାଇଲଟଙ୍କ ସମେତ 6 ଜଣ ଆହତ ହୋଇଛନ୍ତି। ବିମାନଟି 9 ସିଟ୍ର ଥିଲା। ଉଡ଼ାଣ ଭରିବାର ଅଳ୍ପ ସମୟ ଭିତରେ ଇଞ୍ଜିନରେ ସମସ୍ୟା ଯୋଗୁଁ ଏକ ଜମିରେ ଜରୁରୀ ଅବତରଣ ପାଇଁ ଚେଷ୍ଟା କରିଥିଲେ ପାଇଲଟ। ଆଉ ସେଇ ଜରୁରୀ ଅବତରଣ ସମୟରେ ହିଁ ଏଭଳି ଅଘଟଣ ଘଟିଛି। ଆହତଙ୍କୁ ତୁରନ୍ତ ଉଦ୍ଧାର କରି ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା, ତାର ତଦନ୍ତ ଆରମ୍ଭ ହୋଇଛି। ଘଟଣାସ୍ଥଳରେ ରାଉରକେଲା ଏସ୍ପି ପହଞ୍ଚି ତୁରନ୍ତ ତଦନ୍ତ ଆରମ୍ଭ କରୁଛନ୍ତି। ବାଲେଶ୍ୱର ସହଦେବଖୁଣ୍ଟାରେ ବ୍ରାଉନ୍ ସୁଗାର ଜବତ ବେଳେ ପୁଲିସକୁ ଆକ୍ରମଣ ମାମଲା। 20 ମହିଳାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୁଲିସ। ଗଳାପୋଲ ନିକଟରେ ବ୍ରାଉନ୍ ସୁଗାର କାରବାର ଚାଲିଥିବା ଖବର ପାଇ ଚଢ଼ାଉ କରିଥିଲା ପୁଲିସ। ସେହି ସମୟରେ ସ୍ଥାନୀୟ ଲୋକେ ପୁଲିସ ଉପରକୁ ପଥର ଫିଙ୍ଗିବା ସହିତ ଗାଳି ଗୁଲଜ କରିଥିଲେ। ଦୁଇ ମହିଳା ପୁଲିସ କର୍ମଚାରୀ ଆହତ ହୋଇଥିଲେ। ସେ ଘଟଣାକୁ ନେଇ ପୁଲିସ ଆଜି ପୁଣି ଚଢ଼ାଉ କରିଥିଲା। ମାମଲାରେ 20 ଜଣରୁ ଅଧିକ ମହିଳାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଜି ଉଦୟଗିରିରେ ବାଘ ଆତଙ୍କ। କନ୍ଧମାଳ ଜି ଉଦୟଗିରିରୁ କଳିଙ୍ଗା ରାସ୍ତାର ରାଇପଦା ନିକଟରେ ଏକ ଫାର୍ମ ହାଉସ୍ରେ ବାଘ ବୁଲୁଥିବାର ଭିଡିଓ ସିସିଟିଭି କ୍ୟାମେରାରେ କଏଦ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ପୂର୍ବରୁ ଏ ଅଞ୍ଚଳରେ କେବେ ବାଘ ବୁଲୁନଥିବା ବେଳେ ଏବେ ବାଘର ଭାଇରାଲ ଭିଡିଓ ଦେଖି ଲୋକେ ଛାନିଆ। ଏହି ରାସ୍ତା ଦେଇ ଦିନକୁ ଶହ ଶହ ଯାନବାହନ ଚଳାଚଳ କରୁଛି। ବିଶେଷ କରି ଜି ଉଦୟଗିରି ସହରକୁ ଲୋକେ ବାଇକ୍ରେ ଯିବା ଆସିବା କରୁଛନ୍ତି। ସେ ନେଇ ଲୋକମାନେ ଆତଙ୍କିତ ଅବସ୍ଥାରେ। କିଛି ମାସ ତଳେ ଜଙ୍ଗଲୀ ଦନ୍ତା ଆସି ହାତ ଉପଦ୍ରବ କରିଥିଲା। ବର୍ତ୍ତମାନ ବାଘ ଲୋକଙ୍କୁ ଭୟଭୀତ କରିଛି। ଏନେଇ ବନ ବିଭାଗର ପ୍ରତିକ୍ରିୟା ମିଳିନି। ଭିଡିଓର ସତ୍ୟତା ବି ଜଣାପଡ଼ିନି। ନିଆଁ ଲାଗି ଲକ୍ଷାଧିକ ଟଙ୍କାର କପା ପୋଡ଼ି ନଷ୍ଟ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସହର ଉପକଣ୍ଠ ଶ୍ମଶାନ ନିକଟରେ ଥିବା ଏକ ଘରେ ରଖାଯାଇଥିବା କପା ଜଳିପୋଡ଼ି ପାଉଁଶ ହୋଇଛି। ବୁରୁଜୁଗୁଡ଼ା ଗାଁର ଉଦ୍ଧବ କାଟରାଙ୍କ ନିଜର କପା ତୋଳି ଘରେ ଗଚ୍ଛିତ ରଖିଥିଲେ। ଆଜି ସକାଳୁ କୌଣସି କାରଣରୁ ନିଆଁ ଲାଗିଥିବା ଦେଖି ସ୍ଥାନୀୟ ଲୋକେ ଖବର ଦେଇଥିଲେ। ଖବର ପାଇ ଦମକଳ ବାହିନୀ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭେଇଥିବା ବେଳେ ନିଆଁ ଲାଗିବାର କାରଣ ଜଣାପଡ଼ିନି। ନିଆଁ ଲାଗି ଉଦ୍ଧବଙ୍କ ଲକ୍ଷାଧିକ ଟଙ୍କାର କପା ନଷ୍ଟ ହୋଇଥିବା ଜଣାପଡ଼ିଛି। ଚୋରି କରୁଥିଲେ ପିଲାଙ୍କ ଚାଉଳ। ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି ସମୟରେ ଧରି ପକାଇଲେ ଗ୍ରାମବାସୀ। କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ଅନୁଆରୀ ପଞ୍ଚାୟତର ମଇଜରୀ ସରକାରୀ ଉଚ୍ଚ ବିଦ୍ୟାଳୟରୁ ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି କରୁଥିବା ସମୟରେ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଲେ ବିଦ୍ୟାଳୟର ପିଅନ। ଗତକାଲି ବିଳମ୍ବିତ ରାତିରେ ବିଦ୍ୟାଳୟର ପିଅନ ବିଦ୍ୟାଧର ବେହେରା ଷ୍ଟୋର ରୁମ୍ ଖୋଲି 2 ବସ୍ତା ଚାଉଳ ବିକ୍ରି କରୁଥିଲେ ଆଉ ସେହି ସମୟରେ ଗ୍ରାମବାସୀ ତାଙ୍କୁ ଧରିଥିଲେ। ଏ ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଗାଁ ଲୋକେ ଚାଉଳ ଚୋରି ସମ୍ପର୍କରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିବାକୁ ଯାଇଥିବା ସମୟରେ ବିଦ୍ୟାଳୟ ଗେଟ୍ ସମ୍ମୁଖରେ ଶିକ୍ଷକ ଓ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ସେହିଭଳି ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ସହିତ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି।
ସ୍କୁଲ ଗେଟ୍ ବାହାର ପଟୁ ଖୋଲା ଅଛି, ଭିତର ପଟୁ କବାଟ ଦିଆହେଇଛି। ମୁଁ ସମସ୍ତଙ୍କୁ ଡାକିଲି, ମୁଁ କହିଲି କିଏ ଅଛ ବୋଲି ଭିତରେ, ତ ଭିତରୁ କେହି କିଛି ଆବାଜ ଆସିଲାନି। ତାପରେ ମୁଁ କ'ଣ ବାଧ୍ୟ ହେଇକି ସ୍କୁଲ ପାଚେରୀରେ ଚଢ଼ିବାକୁ ଚେଷ୍ଟା କଲି। ଚଢ଼ିକି ଆସିକି ଦେଖିଲା କ'ଣ ଚାଉଳ 2 ବସ୍ତା ଆମର ସେ ଯେଉଁ ଷ୍ଟୋର ରୁମ୍ ଅଛି, ସେ ଷ୍ଟୋର ରୁମ୍ଠି ବନ୍ଧା ହେଇକି ଥୁଆ ହେଇଛି। ମୁଁ ପଚାରିଲି ଏରା କ'ଣ ହେଉଛି କ'ଣ ନାହିଁ, ଆଉ ସେ ମୋତେ କହିଲେ ଆମେ ଆସିଲୁ ଏଠି ବସିବା ପାଇଁ। ତାପରେ ଭେଡ଼ାରେ 2 ଜଣ ଲୋକ ଆସିଲେ, ସେ କହିଲେ ବି, ମୁଁ କହିଲି ଭାଇ ତମ ଘର କୋଉଠି? ସେ କହିଲେ ଆମ ଘର ଭେଡ଼ା। ମୁଁ କହିଲି ତମେ ଏଠି ରାତିରେ କ'ଣ କରୁଛ? ସେଇଟା ଏଠି କହିଲେ ଆଉ ଆମେ ଆସିଲୁ ଏଠିକି ବସିବା ପାଇଁ ଆସିଲୁ, ମଦ ପିଇବା ବି ଆସିଲୁ। ମୁଁ କହିଲି ଏଇଟା କ'ଣ ମଦ ପିଇବା ଜାଗା? ଆପଣଙ୍କ ପିଲାମାନେ ପାଠ ପଢ଼ୁଛନ୍ତି ସ୍କୁଲରେ, ଆପଣ ଜାଣିବା ଶୁଣିବା ପିଲା ଏଇ ମାନେ ସ୍କୁଲ ଭିତରେ ମଦ ପୁରେଇକି ପିଇବା ନିହାତି ଦରକାର। ତାପରେ ବି ସେ କ'ଣ କଲେ ଚାଉଳ ବସ୍ତା, ତାପରେ ଷ୍ଟୋର ରୁମ୍ ଗଲାକୁ ଦେଖିଲି ଗଭର୍ଣ୍ଣମେଣ୍ଟ ସିଲ୍ ଅଲଗା, ପ୍ରାଇଭେଟ୍ ସିଲ୍ରେ ଚାଉଳ ବସ୍ତା ବନ୍ଧା ହେଇକି ଅଛି, ଯାହାଫଳରେ ମୁଁ ଆସିକି ଭିଡ଼ିଓଟି କରିଥିଲି।
କଟକ ଜୋବ୍ରା ବ୍ରିଜ୍ ନିକଟ ମହାନଦୀରେ ବିରାଟ କୁମ୍ଭୀର। କୁମ୍ଭୀରକୁ ଦେଖିବା ପାଇଁ ବ୍ରିଜ୍ ଉପରେ ଲୋକଙ୍କ ପ୍ରବଳ ଭିଡ଼। ଜୋବ୍ରା ମହାନଦୀ ପଠା ଉପରେ ଶୋଇ ରହିଛି ବିରାଟ ବଡ଼ କୁମ୍ଭୀର। ସେପଟେ ବ୍ରିଜ୍ ଉପରେ ଯାତାୟାତ କରୁଥିବା ଲୋକ କୁମ୍ଭୀରକୁ ଦେଖିବାକୁ ଭିଡ଼ ଜମାଇଛନ୍ତି। ଏହା ଥଣ୍ଟିଆ କୁମ୍ଭୀର ଥିବା ଜଣାପଡ଼ିଛି। ବ୍ରିଜ୍ ଉପରେ ଭିଡ଼ ବଢ଼ୁଥିବାରୁ ପୋଲିସ ସେଠାରେ ପହଞ୍ଚି ଲୋକଙ୍କୁ ଭିଡ଼ ନ କରିବାକୁ ପରାମର୍ଶ ଦେଇଛି। ବିବାହ ପାଇଁ ପ୍ରେମିକ ରାଜି ନ ହେବାରୁ ଥାନା ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ କଲେ ପ୍ରେମିକା। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଆଗରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପ୍ରେମିକ ବିବାହ କରିବା ପାଇଁ ରାଜି ନ ହେବାରୁ ପ୍ରେମିକା ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛି। ଫତେଗଡ଼ ଥାନା ଆଗରେ ଯୁବତୀ ଜଣକ ପୋକମରା ଔଷଧ ପିଇ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ପ୍ରେମିକଙ୍କ ବାପା ଫତେଗଡ଼ ଥାନା ପୋଲିସ ଯୁବତୀଙ୍କୁ ଅଟକାଇଥିଲେ। ସୂଚନା ଅନୁଯାୟୀ ଯୁବତୀଙ୍କ ଘର କାକଟପୁର ଥାନା କେନ୍ଦ୍ରାପଟି ଗାଁରେ। ଏନେଇ ଯୁବକ ଜଣଙ୍କ ଘର ଫତେଗଡ଼ ଥାନା ବାରବାଟୀ ଗାଁରେ ବୋଲି ଜଣାପଡ଼ିଛି। ଚୁକ୍ତି ଅନୁଯାୟୀ ଦୁହେଁ ପ୍ରେମିକ ପ୍ରେମିକା ଆଜି କୋର୍ଟରେ ମ୍ୟାରେଜ କରିବା ପାଇଁ ଆବେଦନ କରିବା ସହିତ ମନ୍ଦିର ବିବାହ କରିଥାନ୍ତେ। ଏଥିପାଇଁ ପ୍ରେମିକା ଶଙ୍ଖା, ସିନ୍ଦୁର, ଫୁଲମାଳ, ଶାଢ଼ୀ କିଣିକି ଆଣିକି ରଖିଥିଲା। କିନ୍ତୁ ବିବାହ କରିବା ପାଇଁ ପ୍ରେମିକ ରାଜି ନ ହେବାରୁ ପ୍ରେମିକା ରୀନା ମଲ୍ଲିକ ବିଷ ପିଇ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଛି। ଅଭିଯୋଗ କ୍ରମେ ଫତେଗଡ଼ ଥାନା ପୋଲିସ ପ୍ରେମିକ ଶିବନାରାୟଣ ପଣ୍ଡାଙ୍କୁ ଅଟକ ରଖି ତଦନ୍ତ ଜାରି କରିଛି। ନିଆଁ ଲଗାଇ ଘର ଜାଳିଦେଲେ ଦୁର୍ବୃତ୍ତ। 7 ଲକ୍ଷ ଟଙ୍କାର ଘରୋଇ ଆସବାବପତ୍ର ପୋଡ଼ି ପାଉଁଶ। ବାଲେଶ୍ୱର ସୁଏଲପୁର ଅଞ୍ଚଳରେ ପ୍ରମିଳା ବାରିକଙ୍କ ଘରେ କେହି ନଥିବା ବେଳେ ଦୁର୍ବୃତ୍ତ ପେଟ୍ରୋଲ ଢାଳି ନିଆଁ ଲଗାଇଛନ୍ତି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଡରାଇଲାଣି କାମଳ ରୋଗ। ଖୋର୍ଦ୍ଧା, ମୟୂରଭଞ୍ଜ ପରେ ପୁରୀ ଜିଲ୍ଲା କଣାସରେ ଜଣ୍ଡିସ୍ ଆତଙ୍କ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ କଣାସ ନୂଆ ଦୋକନ୍ଦା ଗାଁରେ ପହଞ୍ଚିଲା ପ୍ରଶାସନ। ପୁରୀ ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି। ଅନ୍ୟପଟେ ପରୀକ୍ଷା ପାଇଁ ଦୟା ନଦୀର ଜଳ ନିଆଯାଇଛି। ଜଣ୍ଡିସ୍ ଆକ୍ରାନ୍ତଙ୍କ ପରିବାର ସହିତ ଆଲୋଚନା ଓ ଜଣ୍ଡିସ୍ ପୀଡ଼ିତଙ୍କ ସ୍ୱାସ୍ଥ୍ୟାବସ୍ଥା ତଦାରଖ କରିଛନ୍ତି। କଣାସ ମେଡିକାଲର ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଗାଁରେ ବୁଲି ସମ୍ପୂର୍ଣ୍ଣ ସ୍ଥିତିର ତଦାରଖ କରିଛନ୍ତି। ଜଣ୍ଡିସ୍ ହେବାର କାରଣ ଖୋଜୁଛନ୍ତି, କାରଣ କଣାସ ଜଣ୍ଡିସ୍ ଗତବର୍ଷ ସରକାରକୁ ନାକେଦମ କରିଥିଲା। ସ୍ଥିତି ନିୟନ୍ତ୍ରଣ କରିବା କଷ୍ଟକର ହୋଇପଡ଼ିଥିଲା। ତେଣୁ ଏବର୍ଷ ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି ସରକାର। ଜଳିଗଲା ବ୍ୟାଟେରୀ ଗାଡ଼ି ସୋରୁମ୍। 32ରୁ ଅଧିକ ବ୍ୟାଟେରୀ ଗାଡ଼ି ପୋଡ଼ି ପାଉଁଶ। ବାରିପଦା ସହରର ଦାରଗାଡାହି ସ୍ଥିତ ଏକ ବ୍ୟାଟେରୀ ସୋରୁମ୍ରେ ରାତି ପ୍ରାୟ 2ଟାରେ ଅଗ୍ନିକାଣ୍ଡ ହୋଇଛି। ଅଗ୍ନିଶମ ବାହିନୀ ପହଞ୍ଚି ଦୀର୍ଘ 2 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଛି। ପ୍ରାୟ 60 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଥିବା ବେଳେ ଏଥିରେ କୌଣସି ଜୀବନ ହାନି ହୋଇନି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟ୍ରୁ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଦିଲ୍ଲୀ ରାଇସିନା ହିଲ୍କୁ ଯିବା ପାଇଁ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଚଢ଼େଇପଙ୍କ ପଞ୍ଚାୟତ ଲଖନପୁର ହାପି ହ୍ୟାଣ୍ଡ ମୁକ ବଧିର ସ୍କୁଲର ପ୍ରତିଷ୍ଠାତା ଶିବାଜୀ ପଣ୍ଡା ନିମନ୍ତ୍ରଣ ପତ୍ର ପାଇଛନ୍ତି। ରାଷ୍ଟ୍ରପତି ଭବନରୁ ଆସିଲା ନିମନ୍ତ୍ରଣ ପତ୍ର। ଆସନ୍ତା ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସରେ ଯୋଗ ଦେବାକୁ ଡାକ ଯୋଗେ ନିମନ୍ତ୍ରଣ ପତ୍ର ଆସିଛି। ଏହା ପୂର୍ବରୁ ଗାଁ ଗାଁ ବୁଲି ଚୁଡ଼ି ବ୍ୟବସାୟ କରୁଥିବା ବିନିକାର ଜଣେ ମହିଳା ଗତ ଅଗଷ୍ଟ 15ରେ ସ୍ୱାଧୀନତା ଦିବସ ଦିନ ରାଷ୍ଟ୍ରପତି ଭବନକୁ ଯାଇ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟି ରାତ୍ରି ଭୋଜନ କରି ଫେରିଛନ୍ତି। ପୁଣି ସୁବର୍ଣ୍ଣପୁର ଜିଲ୍ଲାରୁ ଦ୍ୱିତୀୟ ଥର ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଯିବା ପାଇଁ ଡକରା ଆସିଥିବାରୁ ଖୁସିର ଲହରୀ ଖେଳିଯାଇଛି। ମାଗଣାରେ ମୂକ ବଧିର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ୁଥିବା ସ୍କୁଲର ପ୍ରତିଷ୍ଠାତା ଶିବାଜୀ ପଣ୍ଡାଙ୍କୁ ରାଷ୍ଟ୍ରପତି ଭବନରୁ ଡାକ ମାଧ୍ୟମରେ ଚିଠି ଆସିଛି। ଡାକ କର୍ମଚାରୀ ଶିବାଜୀଙ୍କ ବିଦ୍ୟାଳୟକୁ ଆସି ଚିଠି ଦେଇଥିଲେ। ଚିଠିରେ ରାଷ୍ଟ୍ରପତିଙ୍କ ସହ ଶିବାଜୀ ପଣ୍ଡା ସାଧାରଣତନ୍ତ୍ର ଦିବସରେ ଯୋଗଦାନ କରି ଭୋଜନ କରିବା ପାଇଁ ଚିଠିରେ ଉଲ୍ଲେଖ ରହିଛି। ଶାଢ଼ୀ ପିନ୍ଧି ଫୁଟବଲ ଖେଳିଲେ ମହିଳା, ସଟ୍ ଉପରେ ସଟ୍ ମାରି ଚାଲିଲେ, ଦେଖଣାହାରି ବି ତାଜୁବ। ଶାଢ଼ୀରେ ଏତେ ସୁନ୍ଦର ଫୁଟବଲ ଖେଳ, ଜୀବନ ଜଞ୍ଜାଳ ମଧ୍ୟରେ ଖୁସି ଖୋଜିବାର ପ୍ରୟାସ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ କୋଇଡ଼ା ବ୍ଲକର ସ୍ୱୟମ୍ବା ପଞ୍ଚାୟତ ବଡ଼ବାଲିଚୋର ଅଞ୍ଚଳରେ। ମାଓପ୍ରବଣ ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳରେ ନା ରହିଛି ଭଲ ରାସ୍ତା, ନା ମୋବାଇଲ ନେଟୱାର୍କ। ତେବେ ଏହି ଅପହଞ୍ଚ ଇଲାକାର ମହିଳାମାନେ ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ସରପଞ୍ଚ ସରିତା ଓରାମଙ୍କ କହିବା କଥା, ପ୍ରତିବର୍ଷ ଏଠାକାର ମହିଳାମାନେ ଅଳ୍ପ ରାଶି ଜମା କରିଥାନ୍ତି, ଆଉ ବର୍ଷକୁ ଥରେ ପରସ୍ପର ମଧ୍ୟରେ ଫୁଟବଲ, ଡିଆଁ ଏବଂ ପୁଚି, କବାଡ଼ି ପ୍ରତିଯୋଗିତା କରି ନିଜ ଭିତରେ ପୁରସ୍କାର ବିତରଣ କରନ୍ତି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।